କାହିଁକି ଉଚ୍ଚା ପରିବା ଦର, ଆକାଶଛୁଆଁ ପରିବା ଦର? କାର୍ତ୍ତିକ ମାସ ପୂର୍ବରୁ ବେଲଗାମ ହୋଇଛି ପରିବା ଦର। ଭୁବନେଶ୍ୱର 1 ନମ୍ବର ହାଟରେ ପରିବା ଦର ଯେଉଁଭଳି ଭାବରେ ରହିଛି, ତାକୁ ଯିଏ ଗ୍ରାହକ ଯାଉଛନ୍ତି ସେ ମଧ୍ୟ ଦେଖି ଛାନିଆ ହେଉଛନ୍ତି। କିଭଳି ଭାବରେ ସେଠି ବର୍ତ୍ତମାନ ଦର ରହିଛି, ସୌମ୍ୟରଞ୍ଜନ ସେଠି ଭୁବନେଶ୍ୱର ରିପୋର୍ଟର ମାନେ ସେଠି 1 ନମ୍ବର ହାଟରୁ ଅଧିକ ସୂଚନା ଦେଇଛନ୍ତି, ଆସନ୍ତୁ ଦେଖିଦେବା।
କାର୍ତ୍ତିକ ମାସରେ ପରିବା ଦରଦାମ ବୃଦ୍ଧି, ଯାହାକି ଏବେ ହବିଷ୍ୟାଳୀମାନଙ୍କୁ ଖୁବ୍ ବାଧୁଛି। କେବଳ ହବିଷ୍ୟାଳୀ ନୁହନ୍ତି, ଧର୍ମ ମାସରେ ଯେଉଁମାନେ ହବିଷ କରୁଛନ୍ତି ସମସ୍ତଙ୍କୁ ମଧ୍ୟ ଖୁବ୍ ବାଧୁଛି। ଆମେ ଆଲୋଚନା କରିବା ପରିବା ଦରଦାମ କେତେ ରହିଛି। ଆଜ୍ଞା, ପରିବା ଦରଦାମ କେତେ ରହିଛି? ଯେଉଁ ଦରଦାମ କେତେ ଦିନ ହେଲା ବୃଦ୍ଧି ହେଉଛି? ପ୍ରଥମେ କେତେ ଦିନ ହେଲା ବୃଦ୍ଧି ହେଉଛି?
ବୃଦ୍ଧି ହେଲାଣି ତ 15 ଦିନ ଖଣ୍ଡେ ହେବ। ଏବେ କାଲି ତ ଗୋଟେ ଉଚ୍ଚା ଥିଲା, ଆଜି ସଂକ୍ରାନ୍ତି ଯୋଗୁଁ କମ୍ ଅଛି। କାଲି ଫେର ବଢ଼ିବ, ତାପରେ ବଢ଼ି ବଢ଼ି ଚାଲିବ, ଆଉ କମିବାର ଚାନ୍ସ ନାହିଁ।
ଆଳୁ କେତେ କ'ଣ ରହୁଛି?
ଆଳୁ ଅଛି 30 ଟଙ୍କାରୁ 35 ଟଙ୍କା।
ପୋଟଳ?
ପୋଟଳ 70 ଅଛି, 50 ଅଛି, 60 ଅଛି।
ବାଇଗଣ?
ବାଇଗଣ 60 ଅଛି, 80 ଅଛି, 40 ଅଛି।
ଟମାଟୋ?
ଟମାଟୋ 60 ଅଛି, 50 ଅଛି। ବିନ୍ 100 ଅଛି, 70 ଅଛି।
ଖମ୍ବାଳୁ?
କୁମ୍ବାଳୁ 80 ଅଛି, 60 ଅଛି।
କନ୍ଦମୂଳ?
କନ୍ଦମୂଳ 60, 70।
ବିନ୍?
ବିନ୍ ସେ 100 ଟଙ୍କା।
କଖାରୁ?
କଖାରୁ 25 ଟଙ୍କା।
ଧନିଆ ପତ୍ର କେତେ ରହୁଛି?
ଧନିଆ ପତ୍ର 100 ଟଙ୍କା କେଜି।
ଝୁଡ଼ଙ୍ଗ?
ଝୁଡ଼ଙ୍ଗ 60 ଟଙ୍କା।
ପରିବା ତ ବହୁତ, ଯାହାକୁ ଦେଖିଲେ 50 60, 50 60 ଲାଗୁଛି। ବର୍ତ୍ତମାନ ଏତିକି ରହିବା କଥା ନୁହଁ।
ଯେତିକି ପରିମାଣରେ ପରିବା ନେଉଥିଲେ, ବର୍ତ୍ତମାନ ଆମର କାର୍ତ୍ତିକ ମାସ ରହୁଛି, କେତେ କ'ଣ ପରିବା କିଣୁଥିବେ? ଯେମିତି ହେଲେ ବି ଆପଣ ଯେମିତି ହେଲେ ଘରେ ଟିକେ ଡାଲମା କରିବେ କି ବିଶେଷ କରି କଞ୍ଚା ପରିବା ଉପରେ ଆମେ ବିଶେଷ କରି ନିର୍ଭର କରୁଥାଏ।
ଆଜ୍ଞା, କାର୍ତ୍ତିକ ମାସରେ ତ ବୟସ୍କ ଲୋକମାନେ ହବିଷ କରିଥାନ୍ତି, ତାଙ୍କ ଘରକୁ ସଞ୍ଚା ନେଇକି ଦିଆହୁଏ। ତେଣୁକରି ଆଜିକା ଡେଟ୍ରେ ତ 700 800 ଟଙ୍କା ନହେଲେ ସଞ୍ଚା ଦିଆ ହେଇପାରିବନି ବୟସ୍କ ଲୋକଙ୍କ ପାଇଁ। ତ ସେଇଟା ବହୁତ ବାଧୁଛି। ଆଉ ଘରେ ତ ପରିବା ଖାଇବାକୁ ବି ଭଲସେ, ମାନେ ସଫିସିଏଣ୍ଟ ପରିବା ଖାଇବା କଥା, କିନ୍ତୁ ଖାଇବାକୁ ବି ହେଇପାରୁନି।
ଯେତିକି ଦରଦାମ ବୃଦ୍ଧି ହେଉଛି, ପରିବା ସେ ଅନୁସାରେ କମି ଯାଉଛି ନା ପୁଣି ଯେତିକି ପରିବା ନେଉଛି ସେତିକି ନେଉଛନ୍ତି?
ବହୁତ ବଢ଼ିଯାଉଛି। ବାଇଗଣ କେଜି ତ ଆସିକି 70 ଟଙ୍କା ହେଲାଣି, ଟମାଟୋ 100 ଟଙ୍କା।
ଭୁବନେଶ୍ୱର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେଣୁ ପରିବା ଦର ହଠାତ୍ ଏମିତି ଉଚ୍ଚା କାହିଁକି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ କୁବେରପୁରୀ ବ୍ୟବସାୟୀ ସଂଘର ସମ୍ପାଦକ ଶକ୍ତି ଶଙ୍କର ମିଶ୍ର ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ପୂର୍ବ ଦିନମାନଙ୍କରେ ମଧ୍ୟ ଆପଣ ଆପଣଙ୍କର ସ୍ପଷ୍ଟ ମତ ରଖିଛନ୍ତି। ବିଶେଷ କରି ଏଭଳି ସ୍ଥିତି ଯେଉଁ ରହିଛି, ଆମର ଉତ୍ପାଦନ କମୁଛି ସେଇଥିପାଇଁ ନା ଇଏ କାର୍ତ୍ତିକ ସବୁବେଳେ ମହଙ୍ଗା ମାସ ବୋଲି ଆମେ ଯେମିତି ଦେଖି ଆସିଛେ, ଏଥର ମଧ୍ୟ ସେମିତି ରହିବ, ଆଉ ଆଗକୁ ମଧ୍ୟ ଲୋକେ ଆଶଙ୍କା କରୁଛନ୍ତି ଆହୁରି ବଢ଼ିପାରେ ପରିବା ଦର?
ପ୍ରସଙ୍ଗ ହେଉଛି, ଆଜି ମଧ୍ୟ 1 ନମ୍ବର ହାଟରେ ଯୋଉ ପରିବା ଆପଣ ଦେଖୁଛନ୍ତି, ଅତୀତରେ ସେ ପରିବା ଚନ୍ଦକା ଅଞ୍ଚଳରୁ ଯାଉଥିଲା, କଳାପଥର ଅଞ୍ଚଳରୁ ଯାଉଥିଲା, ଆଜି ସବୁ ବାହାରୁ ଆସୁଛି। ଆପଣ ଯୋଉ ଟମାଟୋ ଦେଖୁଛନ୍ତି ତା ବାଙ୍ଗାଲୋରରୁ ଆସୁଛି, ଯୋଉ ବଡ କାଙ୍କଣ ଦେଖୁଛନ୍ତି ତା ପଶ୍ଚିମବଙ୍ଗରୁ ଆସୁଛି, ବାଇଗଣ, ସଜନା ଛୁଇଁ, କଞ୍ଚା ଲଙ୍କା ମଧ୍ୟ ବାଙ୍ଗାଲୋରରୁ ଆସୁଛି। ଆମେ ଅନ୍ୟ ରାଜ୍ୟର ପରିବା ଉପରେ ନିର୍ଭର କରୁଥାଇ ଆମ ରାଜ୍ୟରେ ଫସଲ ମୋଟେ ପୁରା ବନ୍ଦ କରିଦିଆଯାଇଛି। ରାଜ୍ୟ ସରକାର, ସର୍ବୋପରି ଜନସାଧାରଣ କୃଷି ନୀତିଟାକୁ ଏତେ ବିପର୍ଯ୍ୟସ୍ତ କରିଦେଇଛନ୍ତି, ଆଗାମୀ ଦିନରେ ମଧ୍ୟ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ମାନେ କେହି ଚାଷବାସ କରୁନାହାନ୍ତି, ପରିବା ବାହାରୁନି।
ଖାଲି ଚାଷ କରୁନାହାନ୍ତି ନାହିଁ, କାଗଜପତ୍ରରେ ଏତେ ଚାଷ ହଉଛି ଓଡିଶାରେ ଯେ ଆମେ ବିଶ୍ୱାସର ବାହାରେ। ଆଜି ମଧ୍ୟ ଆଳୁ ଚାଷ କରିବା ସମୟ, ଏ ସରକାର ଜାଣୁଛନ୍ତି କି କେଉଁ ଏରିଆରେ ଆଳୁ ଚାଷ ହଉଛି, ଆଳୁ ଚାଷୀକୁ ବିହନ ଦିଆଗଲା କି ନାହିଁ, ଚାଷ ହେଲା କି ନାହିଁ?
ଆଳୁ ମିଶନ କଥା କହୁଛନ୍ତି?
ଖାଲି ଆଳୁ ନାହିଁ, କଞ୍ଚା ପରିବା ମଧ୍ୟ ଆପଣ ଦେଖନ୍ତୁ। ଅତୀତରେ ଆମର ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ପରିମାଣରେ କୋବି ଚାଷ ହଉଥିଲା, ବନ୍ଧାକୋବି ଏବଂ ଫୁଲକୋବି ଏବଂ ଆପଣଙ୍କର ଯୋଉ ଉଲକୋବି। କିନ୍ତୁ ଆଜି ଏ ଚାଷ କାହିଁକି ହଉନି, ଏ ବିଷୟରେ କୃଷି ବିଭାଗ ପାଖରେ କିଛି ଉତ୍ତର ଅଛି କି? ମନ୍ଦାରବସ୍ତ ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣରେ କଲରା, ପୋଟଳ ଫଳୁଥିଲା, ଆଜି କାହିଁ ଫଳୁନି, ସେ କଥା କି ବିଚାର କରୁଛନ୍ତି କି ନା? ଆମେ ବାହାର ରାଜ୍ୟରୁ ପରିବା ଆଣିବା, ଏଠି ଆମେ ଦର ଅଧିକ ବୋଲି କହିବାର କି ନୈତିକ ଅଧିକାର ଆମମାନଙ୍କର ଅଛି? ଆମ ରାଜ୍ୟରେ ପ୍ରବଳ ପରିମାଣରେ ଫସଲ ହେଇପାରିବ, ଅତୀତରେ ହଉଥିଲା ଏବଂ ଏଠି ମଧ୍ୟ ହେଇପାରିବ, ହଉନି କାହିଁକି? ଏ ସମ୍ପର୍କରେ ଆତ୍ମଚିନ୍ତନ କରିବାର ଅଛି, ଆବଶ୍ୟକତା ରହିଛି। ଅନ୍ୟ ପକ୍ଷରେ ରାଜ୍ୟ ସରକାର ଯେ କୃଷି ବିପ୍ଳବ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ପରିସ୍ଥିତି ଆହୁରି ଭୟାନକ ହେବ, ଭୟଙ୍କର ହେବ, ଦରଦାମ ଆହୁରି ବୃଦ୍ଧି ଘଟିବ। ଜନସାଧାରଣ କେବଳ ସାକ୍ଷୀ ରହିବେ, କାରଣ ଜନସାଧାରଣ ମଧ୍ୟ ଫସଲ କରିବାକୁ, ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି।
ମାନେ ଯୁବକ ଯୁବତୀ କୃଷିଟିକୁ ସବୁଠୁ ଖରାପ ପେସା ବୋଲି ଦେଖୁଛନ୍ତି କି?
ନାଇଁ, ଖରାପ ପେସା ନୁହେଁ, ସରକାରଙ୍କର ପ୍ରୋତ୍ସାହନ ଅଭାବ। ଯଦି ଆଜି ଦିନରେ ବିଦେଶ ରାଷ୍ଟ୍ର ଭଳି ଆଜି ଆମେରିକା ଆଗେଇଛି କୃଷି ନୀତି ଯୋଗୁଁ, ଇଣ୍ଡଷ୍ଟ୍ରି ଯୋଗୁଁ ନୁହେଁ। କିନ୍ତୁ ଆମ ସରକାର ଇଣ୍ଡଷ୍ଟ୍ରି ପଛରେ ଗୋଡେଇବା ଦୁଃଖଦାୟକ। ଆପଣ ଦେଖନ୍ତୁ,
ଇଣ୍ଡଷ୍ଟ୍ରି ବି ଦରକାର, ଶିଳ୍ପ ବି ଆବଶ୍ୟକ ରହିଛି, କିନ୍ତୁ ତା ସହିତ ଖାଇଲେ ତ ତାପରେ କଣ କରିବେ?
ଶୁଣନ୍ତୁ ମୃଣାଳକାନ୍ତି ବାବୁ, ଯଦି ଚାଷକୁ ଆପଣ ଯନ୍ତ୍ରସ୍ଥ କରିଦିଆନ୍ତା, ସମସ୍ତଙ୍କୁ ଧାନ କଟା ଠାରୁ, ଧାନ ବୁଣା ଠାରୁ, ଫସଲ ରୋଇବା ଠାରୁ, ଚାଷ କରିବା ଠାରୁ ମେସିନ୍ ଉପଯୋଗ କରାଯାଆନ୍ତା, ଶିକ୍ଷିତ ଯୁବକମାନେ ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କରନ୍ତେ, କାହିଁକିନା ରୋଜଗାରକ୍ଷମ ହେଇପାରନ୍ତେ। ଆଜି ଯୋଉ ଆମର ପାରମ୍ପରିକ ଚାଷ ଥିଲା, ସେ ଚାଷ କରାଗଲେ ଆଜି ମଧ୍ୟ ଚାଷରେ ପ୍ରଭୂତ କ୍ଷତି ଘଟୁଛି। ଚାଷର ବୈପ୍ଳବିକ ପରିବର୍ତ୍ତନ ଆବଶ୍ୟକ। ଚାଷରେ ବୈପ୍ଳବିକ ପରିବର୍ତ୍ତନ ହେଲେ ଶିକ୍ଷିତ ଯୁବକ
ସେଇଠି ହିଁ ସରକାରଙ୍କର ଗୁରୁ ଦାୟିତ୍ୱ ଆସୁଛି। ସରକାର ସେଇ ଗୁରୁ ଦାୟିତ୍ୱ ନିର୍ବାହ କରନ୍ତୁ, ଯାହାଫଳରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ହୋଇପାରିବ। ଏବଂ ଆମେ ସବୁବେଳେ ଏମିତି ଆଲୋଚନା କରିବା ନାହିଁ ଯେ କାର୍ତ୍ତିକ ମାସରେ କାହିଁକି ଦର ବଢ଼ିଗଲା, ପରିବା ଦର କାହିଁକି ବଢ଼ିଗଲା। ଯାହା ଆପଣ କହୁଛନ୍ତି, ଆମର ନୈତିକ ଅଧିକାର ହିଁ ନାହିଁ, କାରଣ ଆମେ ଉତ୍ପାଦନ କରୁନାହିଁ। ତେଣୁ ଯେଉଁମାନେ ଉତ୍ପାଦନ କରୁନାହାନ୍ତି, ବାହାରୁ କିଣି ଆଣି ଖାଇଲେ ଅଧିକ ଦାମ ଦେବାକୁ ପଡ଼ିବ। ଅନ୍ତତଃ ସେଇ ଦିଗଟିକୁ ସମସ୍ତେ ମିଳିମିଶି ଚିନ୍ତା କରିବାର ଆବଶ୍ୟକତା ଅଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶକ୍ତି ଶଙ୍କର ମିଶ୍ର, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।